ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଓଁ ସାଇରାମ। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ବେଲେ ଆଜି ତ ହଉଛେ ଗୁରୁବାର, ଆଜି ଦେବସ୍ନାନ, ମହାପ୍ରଭୁ ଗାଧବେ। ଆଉ ଗୋଟେ କଥା ମୁଇଁ କହୁଛେଁ, ଏମିତି ଜୁନ୍ ମାସ 24 ତାରିଖ ମୋର୍ ବାପା ଖରାପ ହେଇଯାଇଥିଲେ। ବେଲେ ମତେ ସେଟା ସୋର୍ ଲାଗ୍ଲା, ବେଲେ ଆପଣମାନଙ୍କୁ ଟିକେ ବତାମି ବୋଲି କହିଲି। ମୁଇଁ ଭାବସିଁ କି ମୋର୍ ବାପା ଖରାପ ନାଇଁ ହେଇଥିତେ, ଏଛେନ୍ ତକ୍ ବି ଥିତେ। ମୁଇଁ ଭାବସିଁ କେନ୍ତା ମୋର୍ ବାପା ଯଦି ନାଇଁ ପଡ଼ିଥିଲେ ଏତ୍କି ମାନେ ନାଇଁ ହେଇଥିତେ ଆଉ ଖରାପ ନାଇଁ ହେଇଥିତେ। କେନ୍ତା ପଡ଼ଲେ ଆପଣମାନଙ୍କୁ ମୁଇଁ ବତଉଛେଁ। ଏନ୍ତି ଖରା ମାସ୍ ଥିଲା, ବେଲେ ଗରମ ଲାଗୁଥିଲା, ବେଲେ ଛାତ ଉପରକେ ଶୁଇ ଯାଇଥିଲେ ମୋର୍ ବାପା। ଶୁଇ ଯାଇଥିଲେ ବେଲେ ଏନ୍ତି କେତେ ବଜିଥିବା, 2:30 ବାଜିଥିବା କି କେତେ ଯେ ମୋର୍ ସୋର୍ ନାଇଁ। ବେଲେ ବର୍ଷା ନାଇଁ ହେସି କେଁ ଅଧା ରାତି, ବେଲେ ସେଟା ବର୍ଷା ପଡ଼ଲା, ଏନ୍ତା ପୁଟୁର୍ ପାଟର୍ ବର୍ଷା ହେଲା। ବେଲେ ମୋର୍ ବାପା ଏତକ ଝୁମରା ସୁରେ ଉଠିକରି ପୁରା ଦୌଡ଼ି ଦୌଡ଼ି ଗଲେ। ବର୍ଷା ହେଲା କି ତ ଦୌଡ଼ି ଦୌଡ଼ି ତଲ୍କେ ଉତରିଲେ। ତଲ୍କେ ଉତରିଲେ ବେଲେ ଝୁମରା ସୁରା ଥିଲେ କିନି, ବେଲେ ଏନ୍ତା ତଲ୍କେ ଉତରିଲେ ବେଲେ ଗୁଟେ ପାଉଁ ଛାଡ଼ିକରି ଗୋଡ଼ଟା ଦେଲେ। ବେଲେ ପୁରା ତ ଘିଡ଼ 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 ପୁରା ପାଉଁଚ୍କେ ପାଉଁଚ୍ ଉଲ୍ଟି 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 ପୁରା ତଲେ ପଡ଼ଲେ। ତଲେ ପଡ଼ଲେ ବେଲେ ତାକର୍ ମୁଡ଼୍କେ ପ୍ରେସର୍ ପଡ଼ଲା, ମୁଡ଼୍କେ ପ୍ରେସର୍ ପଡ଼ଲା। ଏତକ ସମସ୍ତେ ଏତକ ଜାନଲେ, ଉଠଲେ, ତାକୁ ଫେର୍ ଉଠାଲେ, ପାଏନ୍ ପିଆଲେ। ଫେର୍ ତାର୍ ଆର ଦିନ ସକାଳ, ମାନେ ସକାଳ ହେଲା କି ଡାକ୍ତର ନେଲେ, ସେନ ଡାକ୍ତର ଦେଖାଲେ। ଡାକ୍ତର ଦେଖିଲେ, ମେଡ଼ିସିନ୍ ଲେଖିଦେଲେ। ଆଉ ସେ ମେଡ଼ିସିନ୍ ଏତକ ଖାଉଥିଲେ, ଭଲ୍ ଥିଲେ, କିଛି ନାଇଁ। ତାପରେ ହେନ୍ତେ ହେନ୍ତେ ଚାଲୁଥିଲା। ମଝି ମଝିନ ତାକୁ ଟିକେ ଚକ୍କର ମାରେ, ଟିକେ ଲେଡ଼ବେର୍ ଲେଡ଼ବେର୍ କରନ୍ ମୁହଁଟା, ଉଷ ଖାଉଥିଲେ ବି ହେଲେ ବି। ବେଲେ ହେନ୍ତେ ହେନ୍ତେ ଚାଲ୍ଲା ଚାଲ୍ଲା, 2-3 ମାସ୍ ଏନ୍ତେ ଚାଲ୍ଲା, ଠିକ୍ ଥିଲେ। ତାପରେ ହଠାତ୍ ଦିନେ ଏନ୍ତି କେନ୍କେ ଗୁଟେ ବାହାରୁଥିଲେ ଆଉ ପୁରା ତ ମୁଡ଼୍ ପୁରା ଚକ୍କର ମାରିକରି ପୁରା ପଡ଼ିଗଲେ। ପଡ଼ିଗଲେ, ଡାକଲେ ହାକଲେ କିଛି ନାଇଁ ଶୁଣଲେ। ତାପରେ ଫେର୍ ସମସ୍ତେ ମୋର୍ ଦାଦାମାନେ ଟେମ୍ପୁ ଥି ଆନଲେ, ମାଝିପାଲି ହସ୍ପିଟାଲ୍ ନ ଆଡ଼ମିଟ୍ କଲେ। ତାପରେ କିଛି ମାନେ ଶୁନୁ ନାଇଁ ଥାଇ, ଡାକଲେ ହାକଲେ କିଛି ନାଇଁ ଶୁନୁଥାଇ। ବୋଲେ ଆଡ଼ମିଟ୍ କଲେ ବେଲେ ଫେର୍ ଡକ୍ଟର ଦେଖଲା ପେସେଣ୍ଟକେ, ତାପରେ ସାଲାଇନ୍ ଦେଲା। ସାଲାଇନ୍ ଦେଲେ, ତାପରେ ଏମିତି ପୁରା ସେନ 10 ଦିନ ଆଡ଼େ ଆଡ଼ମିଟ୍ କରିଥିବେ। ଡକ୍ଟର କହିଲା କି ପାରାଲିସ୍କେ ଯାଇଛେ କହିଲେ, ମାନେ ଭୁଜନି ସାଇଡ଼୍ ପୁରା ପୁରା ଇଏ ନାଇଁ ଚଲୁଥାଏ। ବୋଇଲେ ହେନ 10 ଦିନଟେ ଆଡ଼ମିଟ୍ କଲେ, ସାଲାଇନ୍ ରଖିଥିଲେ, ସାଲାଇନ୍ ଦିଆ ହଉଥିଲା। ଡକ୍ଟର ନେଇଯାଅ ଘରକେ କହିଲେ। ଟିକେ ରଞ୍ଚେ ଏତକ କଥାବାର୍ତ୍ତା ବି ଟିକେ ଟିକେ କହୁଥିଲେ, ହେନ୍ତେ ନାଇଁ। ଆଉ ଗୋଟେ ସାଇଡ଼୍ ପୁରା ପଡ଼ି ଯାଇଥିଲା, ସେଇଟା କିଛି ହଲାହୁଲି କିଛି ନାଇଁ କରୁଥାଇ। ଘରକେ ନେଲୁ। ଘରକେ ତ ନେଲେ, ସେନ ଏତକ ଦିନ ଧୀରେ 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 ଖାଇ ଫିର୍ ବସଲେ, ଆରାମସେ ଖାଇଲେ ବି। ଖାଇଲେ। ଗୁଟେ ସାଇଡ଼୍ ମାନେ ନାଇଁ ଚଲୁଥାଇ, ଇ ସାଇଡ଼୍ଟା ଚଲୁଥାଏ, ଡେବ୍ରି ଆଡ଼ଟା, ଆଉ ଭୁଜନି ଆଡ଼ଟା ନାଇଁ ଚଲୁଥାଇ। ଏନ୍ତି ଫେର୍ ସବୁବେଲେ ମେଡ଼ିସିନ୍, ହଁ, ତାପରେ ଏନ୍ତା ମେଡ଼ିସିନ୍ ଖାଇ ଖାଇ ଧୀରେ ଧୀରେ ଭଲ୍ ହେଲେ। ଭଲ୍ ବେଲେ ଗୁଟେ ସାଇଡ଼୍ଟା ନାଇଁ ଇଏ ହଉଥାଇ, ଭଲ୍ ହେଇଥିଲେ। ଏନ୍ତା କଥାବାର୍ତ୍ତା ବି ନାଇଁ କହୁଥିଲେ, ଏଟା ଟିକେ ଉଁ କରନ୍ ଆଉ ଖାଅନ୍ ବି ନିଜେ ଡେବ୍ରି ହାତେ ଖାଅନ୍ ସବୁ। ଆଉ ଧରି ଧୁରା କରି ଏନ୍ତା ବସେଇ ଦେଲେ ଚୌକିରେ ବସନ୍, ଟିକେ ଟିକେ ଘେଚେଇ ଘେଚେଇ ମାନେ ଧରିଦେଲେ ଚାଲନ୍, ମାନେ ଟିକେ ଭଲ୍ ହେଇଯାଇଥିଲେ ନ। ବୋଲେ ଭଲ୍ ମାନେ ଲୁକ ବି ଖୁସି ଲାଗୁଥାଏ ଆଉ ଭଲ୍ ହେଇଯିବେ ହେନ୍ତା ଧୀରେ ଧୀରେ ବୋଲି ଭଲ୍ ଲାଗୁଥାଏ। ହେନ୍ତା ହେନ୍ତେ ହେନ୍ତେ ଚାଲ୍ଲା। ଏନ୍ତେ ଶୀତ୍ ମାସ୍ ହେଲା। ଶୀତ୍ ମାସ୍ ହେଲା କି ତାପରେ ହଠାତ୍ ଫେର୍ ଦିନେ ଏତକ କାଁ ଲାଗି ଝାଡ଼ା ଆଉ ବାନ୍ତି କଲେ। ଝାଡ଼ା ଆଉ ବାନ୍ତି କଲେ ଆଉ ପୁରା ଫେର୍ ଇଏ ବେହୋସ୍ ହେଇଗଲେ।
ତାପରେ ଫେର୍ ଏନ୍ତା ମୁଦିପଡ଼ା ହସ୍ପିଟାଲ୍ ନ ଫେର୍ ଆଡ଼ମିଟ୍ କଲେ। ଆଡ଼ମିଟ୍ କଲେ ବେଲେ ତା ଏତକ ସେନ ବି ହେନ୍ତି ପୁରା ହୋସ୍ ନାଇଁ, କିଛି ନାଇଁ, ଆଁଖ୍ ପୁରା ମୁଇନ୍ ଦେଇଛନ୍। 2 ଦିନ ଟିକେ କିଛି ଦେଖା ଦୁଖି କିଛି ନାଇଁ କରୁଥାଇ। ତାପରେ ସେନ ବି ଏନ୍ତି ସାଲାଇନ୍ ଦିଆ ହେଉଥାଏ ଆଉ ଡକ୍ଟର୍ମାନେ ଦେଖିଲେ ଦେଖିଲେ, ତାପରେ 2 ଦିନ ତକ୍ ରଖିଲେ। ତାପରେ ଡକ୍ଟର୍ ବୁର୍ଲା ପଠେଇଦେଲା, ବୁର୍ଲା ନିଅ କହିଲେ। ବୁର୍ଲା ନ ବି ହେନ୍ତି ପୁରା ହୋସ୍ ନାଇଁ, କିଛି ନାଇଁ, ଖାଲି ଦେଖୁ କେତେବେଲେ କେନ୍ତା ଦେଖନ୍ ଘାଏ। ଆଉ ଖାନା ପିନା କିଛି ନାଇଁ କରୁଥାଇ ବେଲେ ନାକ୍ ଆଡ଼ୁ ପାଇପ୍ ଲଗା ହେଲା। ତାପରେ ସେନ ବି ହେନ୍ତା କେତେ ଦିନ ରଖ୍ଲେ ରଖ୍ଲେ ରଖ୍ଲେ, ତାପରେ ଘରକେ ଆନ୍ଲୁ। ଆଉ ଇ ସାଇଡ଼୍ ଫେର୍ ହେଇଗଲା, ଦୁହି ସାଇଡ଼୍ ପୁରା ଇଏ, ଆଉ କିଛି ନାଇଁ, ବେଡ଼୍ରେ ପଡ଼ି ରହିଲେ। ମୋର୍ ମା' ସବୁ ତାକର୍ ସବୁ ଝାଡ଼ା ଫାଡ଼ାନୁ ସବୁ ସେ କରନ୍, ଖୁଅନ୍ ପିଅନ୍, ଇଏ କରନ୍। ପାଇପ୍ ନାକରୁ ଲଗା ହେଇଥିଲା ଆଉ ପାନିଆ ଜିନିଷ୍ ମାନେ ଖୁଅନ୍। ହେନ୍ତେ ଧୀରେ ଧୀରେ ତାପରେ ମୁହଁ ଆଡ଼ୁ ଖାଇ ବସ୍ଲେ, ମୁହଁ ଆଡ଼ୁ ଖାଇ ବସ୍ଲେ। ଏତକ ପାଇପ୍କେ ଅଲଗେଇ ଦେଲୁ, ମୁହଁ ଆଡ଼ୁ ସେ ମୋର୍ ମା' ସବୁ ଖୁଅନ୍ ବେଲେ ସବୁ ଖୁଅନ୍, ଭାତ୍ ନୁ ଜାଣା ବି ଦେଲେ ବି ସବୁ ଖୁଅନ୍ ମୁହଁ ଆଡ଼ୁ, ଲେକିନ୍ ବେଡ଼୍ରେ ଖାଲି ପଡ଼ି ରହିଥନ୍, ପଡ଼ି ରହିଥନ୍। ତାପରେ ହେନ୍ତା ଖାଇ ବସ୍ଲେ ବସ୍ଲେ, ହେନ୍ତେ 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 ଖରା ମାସ୍ ଭରି ହେଇଗଲା। ତାପରେ ତ ମୁଇଁ ବି ଯାଏଁ, ମଝି ମଝି ନ ଦେଖେଁ, ଦେଖି ଯାଏଁ, ଦିନେ ରହେଁ, କେନେ 2 ଦିନ ରହେଁ, କେନେ ହେଇ ଦିନେ ବି ପଲେଇ ଆସେଁ ଦେଖିକରି। ବେଲେ ହେନ୍ତି ଠିକ୍ ଥିଲେ, ଖାଉଥିଲେ ପିଉଥିଲେ। ଆଉ ହଠାତ୍ ତ ଏନ୍ତି ଜୁନ୍ ମାସ ହଠାତ୍ ଏତକ ନାଇଁ ଖାଏବାର୍। ଫୋନ୍ ମୁଇଁ ତ ଡେଲି ଫୋନ୍ କରେ ଆମର୍ ଘର୍କେ, ବେଲେ ନାଇଁ ଖାଏବାର୍ କହେଲେ, ନାଇଁ ଖାଏବାର୍, ଖାଲି ପାଏନ୍ ଟିକେ ଟିକେ ପିଉଛନ୍ କହେଲେ। 5 ଦିନ୍ଟେ ମାନେ କିଛି ଆଉ ନାଇଁ ଖାଇଲେ, ଯେନ୍ ଭାତ୍ କି ରୁଟି କି ଜାଣା ବି ସୁଜି ଉପମା କି ଇଟଲି ବବରା ଜାଣା ବନାଲେ ବି ଖାଇ ଦଉଥିଲେ। ସବୁ ଜାଣା ବି ଖୁଆଇଦେଲେ ଗୋପ ଗୋପ ଖାଇଦିଅନ୍। ଲେକିନ୍ 5 ଦିନ୍ଟେ ଏନ୍ତା ଜୁନ୍ ମାସ 5 ଦିନ୍ଟେ ଆଉ କିଛି କିଛି ନାଇଁ ଖାଇଲେ, ଖାଲି ପାଏନ୍ ଟିକେ ଟିକେ, ପାଏନ୍ ଟିକେ ଟିକେ ପିଅନ୍। ଏନ୍ତା ଗ୍ଲୁକୋଜ୍ ପାଏନ୍ ହେଟା ଖନ୍ କି ଡାଲିମ୍ର ଜୁସ୍, ହେନ୍ତା ହର୍ଲିକ୍ସ ଗୁଲି ଗୁଲି ଏନ୍ତା ପିଅନ୍। ହଠାତ୍ ଆମେ ଦିନେ ଏନ୍ତା ବାହାରୁଥିଲୁ, ଏନ୍ତା ଜୁନ୍ ମାସ ବୁଧବାର ଦିନ, ଆର୍ ତ ଗୁରୁବାର, ବୁଧବାର ଦିନଟା ଖରାପ ହେଇଗଲେ। ବେଲେ ଜୁନ୍ ମାସ ଏନ୍ତା ବୁଧବାର ଦିନଟା ମୁଇଁ ଦେଖି ଯାଇଥିଲି, ଫେର୍ ଯିମି ବୋଲି ଏନ୍ତା ବାହାରୁଥିଲି ମୁଇଁ, ଆଉ ରାନ୍ଧି ବାଢ଼ି ସାର୍ସି ଆଉ ଯିମି ବୋଲି, ମୋର୍ କାକି ଘର ସାଙ୍ଗେ ଆମେ ଯିମୁ ବୋଲି ବାହାରୁଥିଲୁ। ତାପରେ ହଠାତ୍ ଆମର୍ ଘରୁ ଫୋନ୍ ଆସ୍ଲା। ଫୋନ୍ ଆସ୍ଲା, ସେ ମୋର୍ ବୋହୂ କହିଲେ, ଆଉ ଆସ ଜଲ୍ଦି, ଭଲ୍ ନାଇଁନ କହିଲେ। ବେଲେ ହଁ, ଆମେ ଯିମୁ କହିଲୁ। ଫେର୍ ଫୋନ୍ ଆସ୍ଲା, ଆସ ଜଲ୍ଦି, ଖରାପ୍ ହେଇଗଲେନ ବାପା କହିଲେ। ତାପରେ ଗଲି। ହେଟା ମତେ ସୋର୍ ପଡ଼ଲା ଏନ୍ତା ଜୁନ୍ ମାସ 24 ତାରିଖ ମୋର୍ ବାପା ଖରାପ୍ ହେଇଯାଇଥିଲେ। ଏଇଟା ବର୍ଷେ ହେଲା ତା ଖରାପ ହେଲା। ମୁଇଁ ମୋର୍ ବାପାର ସବୁବେଲେ ସୋର୍ କରୁଥିସି, ଆର୍ ତାହାକୁ ଯେନ୍ଟା ପସନ୍ଦ ଲାଗ୍ସି ସେଟା ବନାଲେ ମତେ ସୋର୍ ଲାଗ୍ସି। ମୋର୍ ବାପା ନା ମତେ କେଭେ ବି ମାନେ ରିସ୍ମି ନାଇଁ, କେଭେ କେଭେ ରିସ୍ମି ନାଇଁ ହୋଇ ମତେ, କି ପିଟି ନାଇଁ, କିଛି ନାଇଁ। ସବୁବେଲେ ଶାନ୍ତ, ଧୀରେ ଧୀରେ କଥାବାର୍ତ୍ତା ଲାଗନ୍, କେଭେ ବି କିଛି ନାଇଁ କରି। ମୁଇଁ ବିହା ହେଲି ହେଲେ ବି ଯାଏ ସେନ୍କେ ବି, ଏ ବାପା ଏଇଟା ନାଇଁନ, ସେଟା ନାଇଁନ କହିଲେ ଆନି ଆନି ଦିଅନ୍, ଘିନିକରି ଆନି ଦିଅନ୍ ମତେ ଯେନ୍ଟା ଭଲ୍ ଲାଗେ। ଆଉ ବେଶୀ ମତେ ମୁଇଁ ତାକର୍ ଗୁଟେ ବୋଲି ଛୁଆ, ବହୁତ ଭଲ୍ ପାଉଥିଲେ ମୋର୍। ବେଲେ ଏଇଟା ଆଜି ମୋର୍ ବାପା ଖରାପ ହେବାର୍ ପୁରା ବର୍ଷେ ହେଲା, ସେଥିର୍ଲାଗି ଆପଣମାନଙ୍କୁ ଟିକେ କହେମି ବୋଲି କହେଲି। ବାଏ। ହଁ, ଏଇଟା ଫୁଲକୁବି ଏଇଟା ଆଣିଛନ୍ ବଜାରୁ। ବେଲେ ଫୁଲକୁବିକେ ମୁଇଁ ଏଛେନ୍ ଭାଜ୍ମି।
ଫୁଲକୁବି ଆଉ ସେ ସାଙ୍ଗେ ଆଲୁ ବି କାଟିଛେ। ଆଉ ଫୁଲକୁବି ଭାଜିଲେ ଭଲ୍ ଲାଗ୍ସି। ଏଛେନ୍ ତ ଅସିଜନ୍ରେ ଭଲ୍ ଲାଗ୍ସି, ଶୀତ୍ ମାସେ ଯେନ୍ତା ତରକାରୀ କଲେ କି ଭାଜ୍ଲେ ଭଲ୍ ଲାଗ୍ସି। ବେଲେ ମୁଇଁ ଇଟା କଢ଼େଇ ବସେଇ ଦେଇଛେଁ, ତେଲ୍ ବି ଗରମ୍ ହେଇଗଲାନ। ଆଉ ଇଟା ଭାଜ୍ବାର୍ ଲାଗି ମୁଇଁ ଜିରା ଦେଇଛେଁ ଆଉ ମିର୍ଚା କୁଟି କୁଟି କାଟିକରି ଦେଇଛେଁ। ସୁର୍ଷୋ ବି ଦେଇଥିଲେ ହେଇଥିତା, ଜିରା ଟିକେ ବାସ୍ନା ଦେସି, ଭଲ୍ ବାସ୍ନା। ଆଉ ଇଟା ପିଆଜ୍ ଦେଇକରି ଇଟା ଭାଜିଦେମି। ଫୁଲକୁବିରେ ପିଆଜ୍ ଦେଲେ ଟିକେ ଭଲ୍ ଲାଗ୍ସି। ଆଉ ଏଛେନ୍ ତ ରାନ୍ଧ୍ଲେ ଭଲ୍ ନାଇଁ ଲାଗେ ଫୁଲକୁବି, ଶୀତ୍ ମାସେ ଯେନ୍ତା ରାନ୍ଧ୍ଲେ ଟିକେ ଭଲ୍ ଲାଗ୍ସି। ବେଲେ ଭାଜି ଦେସି କହିଲି, ଇଟା ଭାଜି ଦଉଛେଁ। ଭଲ୍ କରି ଟିକେ ପିଆଜ୍ ଭାଜିଗଲେ ମୁଇଁ ଯେନ୍ ଫୁଲକୁବି କାଟିଥିଲି ସେଟାକେ ଦେଇ ଦଉଛେଁ। ଏଛେନ୍ ସିଜନ୍ରେ ଫୁଲକୁବି ଥି ପୋକ୍ ବାହାରସି, ଟିକେ ଅସ୍କର୍ ଲାଗ୍ସି। ମୁଇଁ ହେଥିର୍ଲାଗି ଭଲ୍ କରି ଇଟା ବାଛି ବୁଛା କରି 4-5 ଥର୍ ଧୁଇ ଦେଇଛେଁ ଇ ଫୁଲକୁବିକେ। ଆଉ ଥରେ ଗରମ୍ ପାଏନ୍ ଥି ପକେଇକରି ଇଟା ମୁଇଁ ଭଲ୍ ସଫାସୁଫି କରିଦେଇଛେଁ। ଦେଖୁନ୍, ନୁନ୍ ଦେଇଦେଲି, ଇଟା ଭଲ୍ କରି ଟିକେ ସିଝବା, ଖାପିଦେମି। ତାପରେ ଭଲ୍ କରି ସିଝଲା ତାପରେ ଇନ ମୁଇଁ ବଟା ମସଲା ନାଇଁ ଦିଏ, ମସଲା ଗୁଣ୍ଡ ଗୁଣ୍ଡା ଦେମି। ତ ମୁଇଁ ଏଇଟା ଖାପି ଦେଇଛେଁ ଫୁଲକୁବି, ଟିକେ ସିଝବା, ମାନେ ପାଏନ୍ ପୁନା ନାଇଁ ଦିଏ, ତାର୍ ଭାପ୍ ଥି ସିଝବା। ବେଲେ ଇନ ମୁଇଁ ମସଲା ଟମାଟର୍ ଗୁଟେ ଦଉଛେଁ କାଟିକରି, ଆଉ ଇଟା ହଲ୍ଦି ଗୁଣ୍ଡ ଆଉ ମିଟ୍ ମସଲା ଦେମି, ଆଉ ମିର୍ଚା କାଟିକରି ଦେଇଛେଁ, ହେଲେ ବି ମିର୍ଚା ଗୁଣ୍ଡ ଟିକେ ପକେଇଦେମି। ଆଉ ମୁଇଁ ଯେବେ ବି କୁବି ଭାଜ୍ଲେ, ବନ୍ଧାକୁବି ହଉ କି ଫୁଲକୁବି, ମୁଇଁ ପାତଲ୍ଘଣ୍ଟା ସେନ ଦେସି, ଭଲ୍ ଲାଗ୍ସି ଟିକେ। ହେନ୍ତା ମୁଇଁ ନାଇଁ ଭାଜେ, ପାତଲ୍ଘଣ୍ଟା ଟିକେ ଦେଇକରି ଭାଜ୍ସି। ତ ସିଝିଗଲା ଟିକେ ବାକି ଭାପ୍ ଥି ସିଝେଇଛେଁ। ବେଲେ ଯେନ୍ ବନେଇଥିଲି ପାତଲ୍ଘଣ୍ଟା, ହଲ୍ଦି, ମସଲା ଗୁଣ୍ଡ ସବୁ ଯେନ୍ ଦେଇଥିଲି, ସେଟାକେ ଦେଇ ଦଉଛେଁ। ଏଇଟା ଭଲ୍ କରି ଭାଜି, ଏଛେନ୍ ଭାଜବାର୍କେ ପଡ଼ବା। ତ ଏତ୍କି ହେଲା, ତ ବାଏ।